ଗାଁରେ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଛି। ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପକ୍ଷରୁ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ମନ୍ଦିର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ରାଜସ୍ୱ ନିରୀକ୍ଷକ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମର 6 ନମ୍ବର ୱାର୍ଡ଼ରେ। ତେବେ ଶ୍ରୀଚନ୍ଦନପୁର ଗ୍ରାମରେ ପ୍ରାୟ 60ରୁ 70 ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମରେ କୌଣସି ମଠ କି ମନ୍ଦିର ନାହିଁ। ମାତ୍ର ଗ୍ରାମର ଅନେକ ଝିଅ ବୋହୂମାନେ ପୂଜାବ୍ରତ ପାଳନ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ବର୍ଷ ଶିବରାତ୍ରି ସମୟରେ ଜାଗର ବ୍ରତ ପାଳନ କରିବା ପାଇଁ ପ୍ରାୟ 6ରୁ 7 କିଲୋମିଟର ପଥ ଅତିକ୍ରମ କରି ରାଇନ୍ତଳା ଗ୍ରାମକୁ ଯାଇଥାନ୍ତି। ଏନେଇ ଗ୍ରାମବାସୀମାନେ ଭିକ୍ଷା କରି ଗ୍ରାମରେ ଥିବା ଗୋଚର ଜାଗାରେ ଏକ ବାବା ତ୍ରିଲୋଚନ ମହାଦେବଙ୍କର ମନ୍ଦିର ନିର୍ମାଣ କରୁଥିବା ବେଳେ ଗ୍ରାମର କିଛି ମୁଷ୍ଟିମେୟ ବ୍ୟକ୍ତି ବା କୁଚକ୍ରୀ ଗୋଷ୍ଠୀ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଗ୍ରାମବାସୀଙ୍କୁ ବିରୋଧ କରିବା ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିବା ଗ୍ରାମର ମହିଳାମାନେ ପ୍ରକାଶ କରିଛନ୍ତି।
ନା କ'ଣ?
ମମତା ଦାସ।
ଆଜି ଏଠି ଏକତ୍ରିତ ହେବାର କାରଣ କ'ଣ?
ଆମର ଏଠି ଶିବ ମନ୍ଦିର ନଥିଲା, ଆମେ ଶିବ ମନ୍ଦିର କରିବା ପାଇଁ ଚାହୁଁଛୁ। ତେଣୁକରି କିଛି ଲୋକ ଭାବୁଛନ୍ତି ଆମର ଏଠି ମନ୍ଦିର କରେଇଦେବା ନ ଦେବା ପାଇଁ।
ଆପଣ ଏଠି କେତେ ଘର ବସବାସ କରୁଛନ୍ତି?
ଆମେ ଏଇଠି 60-70 ଘର।
ବିରୋଧ କରୁଛି କିଏ?
ବିରୋଧ କରୁଛନ୍ତି କିଛି ଲୋକ, ଖ୍ରୀଷ୍ଟିଆନ ଧର୍ମ। ହଁ, ତାଙ୍କର କିଛି ସ୍ୱାର୍ଥ ପାଇଁ ସେମାନେ ବିରୋଧ କରୁଛନ୍ତି ଯେ ଏ ଜାଗାରେ ମନ୍ଦିର ନ ହେଉ। ଆମେ ଚାହୁଁଛୁ ଆମର ମନ୍ଦିର ହେବା ପାଇଁ। ସିଏ କିନ୍ତୁ ଅଙ୍ଗନବାଡ଼ି ହେଇଛି, ମଣ୍ଡପ ହେଇଛି, ସେମାନେ କରିପାରୁଛନ୍ତି। ଆମେ କରିଲା ବେଳୁ ସେମାନେ ବିରୋଧ କରୁଛନ୍ତି।
ଏଠି କିଛି ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ କିଛି ଆସୁଛନ୍ତି କି? ତହସିଲଦାର, RI ବିରୋଧ
ହଁ, RI ମହୋଦୟ ଆସିଥିଲେ, ବନ୍ଦ କରୁଥିଲେ।
ଆପଣ କ'ଣ ଚାହୁଁଛନ୍ତି? ଆପଣ ଏଠି ମନ୍ଦିର ହେବ?
ଆମେ ଚାହୁଁଛୁ ମନ୍ଦିର ହେବା ପାଇଁକି। ଆଉ ସେମାନେ ଯଦି ଚାହୁଁଛନ୍ତି ବନ୍ଦ କରିବା ପାଇଁକି, ତାହେଲେ ସବୁ କିଛି କରିଛନ୍ତି, ଭାଙ୍ଗି ଦିଅନ୍ତୁ, ତାହେଲେ ଆମେ ବନ୍ଦ କରିପାରିବୁ। ଆଉ
ନା କ'ଣ?
ଶରତ ଦାସ।
ଆପଣ ଗୋଟେ ଗୋଚର ଜମିରେ ଜବରଦସ୍ତି ଆପଣ ମନ୍ଦିର ନିର୍ମାଣ କରୁଛନ୍ତି କାହିଁକି? ଆପଣ ଗୋଚର ଜମିରେ ମନ୍ଦିର ନିର୍ମାଣ କରୁଛନ୍ତି?
ଆଜ୍ଞା, ଗୋଚର ଜମି କ'ଣ ଜବରଦସ୍ତି ଆମେ ତ କିଛି ତିଆରି କରୁନୁ। ଯେତିକି ଯେଉଁ ଜାଗାରେ ଭାରତବର୍ଷରେ ଗୋଚର ଜମି ଅଛି, ଗୋଚର ଅନାବାଦୀରେ ସବୁଆଡ଼େ ମନ୍ଦିର ମସଜିଦ ହେଉଛି। ଏଠି ତ ଆମେ ନୂଆ କିଛି କରୁନୁ। ଆମେ ଆମର ଏଠି 5 କିଲୋମିଟର ବାଟ ରାଇତଳା ମନ୍ଦିର। ଝିଅ ବୋହୂ ଭଲ ମନ୍ଦ ହେଲା ମାନେ 5 କିଲୋମିଟର ଯିବାକୁ ପଡ଼ୁଛି, ଅସୁବିଧା ଭୋଗ କରୁଛନ୍ତି। ଆମର ଏଠି କେହି ଲୋକ ବାହାରିଲେ ଭାଇମାନେ କହିଲେ ଆମର ଏଠି ପିଲା ଛୁଆ ସମସ୍ତେ ହଇରାଣ ହରକତ ହେଉଛନ୍ତି, ଆମର ଗୋଟେ ଶିବ ମନ୍ଦିର ସ୍ଥାପନ କରାଯାଉ। ସମସ୍ତେ ଭିକ ମୁଖ ମାଗି ଚାନ୍ଦା ଫାନ୍ଦା ଦେଇ ନିଜେ ସମୟ ଖଟିକିରି କିଛି ଇଏ କରିକିରି କାମ କରୁଛନ୍ତି। ଆମର ଏଠି 60-70 ଘର, ପ୍ରାୟ 400 ପାଖାପାଖି ଲୋକ ସଂଖ୍ୟା। ସେଠି କ'ଣ କରୁଛନ୍ତି ନା, କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ସମସ୍ତେ ନୁହଁ, କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ସିଏ ବିରୋଧ କରୁଛନ୍ତି, RI କତିରେ ରିପୋର୍ଟ ଦେଉଛନ୍ତି, ଭଲ କରୁଛନ୍ତି, ହେନା ଟେନା ସବୁଆଡ଼େ କହୁଛନ୍ତି। ଆଉ ଆମେ ଆଉ କ'ଣ କରିବୁ? ଆମର କେମିତି ଦାବି ଜଣାହେଉଛି, ଆମର ମନ୍ଦିରଟା ପୂର୍ଣ୍ଣ ହେବ।
ଆପଣ କ'ଣ ୱାର୍ଡ଼ ମେମ୍ବର ଥିଲେ ନା କ'ଣ?
ଆଜ୍ଞା ଥିଲେ, ୱାର୍ଡ଼ ମେମ୍ବର ଥିଲେ। ସେତେବେଳେ ପ୍ରପୋଜାଲ୍ ଆମର ଯାଇଥିଲା, ଜଣେ ଯିଏ ଆମର ବ୍ଲକରୁ କହିଥିଲେ ଆମର ଏଠି ଗୋଟେ ଜାଗା ଇଏ କରନ୍ତୁ, ଗୋଟେ ବନ୍ୟା ବାତ୍ୟା ପାଇଁ ଗୋଟେ ଡିପୋ ହେବା ପାଇଁ, ବନ୍ୟା ଅଞ୍ଚଳ ତ ଆମର କରିଥିଲୁ। ଆମର ସେଇଟା ହେଇପାରିଲାନି। ଆମର ମନ୍ଦିରଟା ହେଇଛି, କିଛି ସୁବିଧା ଲୋକଙ୍କର ହେବ, ସମସ୍ତଙ୍କର ଝିଅ ବୋହୂମାନଙ୍କର ସୁବିଧା ହେବ, ଆଉ କ'ଣ।
ଆପଣଙ୍କ ନାଁ କ'ଣ?
ମମତା ଦାସ।
ଆଜି ଏଠି ଏକତ୍ରିତ ହେଇଛନ୍ତି, ମନ୍ଦିର ଏଠି ଗୋଚର ଜାଗାରେ କାହିଁକି ମନ୍ଦିର କରୁଛନ୍ତି?
ଆଜ୍ଞା, ଆମର ଏଠି କୌଣସି ମନ୍ଦିର ଗାଁରେ ନାହିଁ, କେବଳ ଆମର ଗ୍ରାମ ଦେବତୀ ଅଛନ୍ତି। ଆଉ ଆମକୁ ଯିବାକୁ ପଡ଼ୁଛି ବହୁତ ଦୂର, ବହୁତ ଦୂର। ଆଉ ଆଜି ହେଲା ଜାଗର ଧର ଏବେ ହେଲା କି ଶିବ କାର୍ତ୍ତିକ ମାସ ହେଲା, ଆମେ ପ୍ରତ୍ୟେକ ସୋମବାର ଯାଇପାରୁନୁ, ବହୁତ ଦୂର ଯିବାକୁ ପଡ଼ୁଛି। ଆମ ପିଲାମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ଗାଁରେ ଶିବ ମନ୍ଦିର ହେଉ, କିଛି ଆମର ଆମ ପିଲାମାନେ ଆମେ ମନ୍ଦିର ରହିଲେ ଆମେ କିଛି ଉପକୃତ ହେବୁ, ଆମେ ମନ୍ଦିର ଦର୍ଶନ କରିବୁ। ଆଉ ଏଥିପାଇଁ ଆଉ ଆମର କିଛି ଲୋକ ବିରୋଧ କରୁଛନ୍ତି।
ଏଠିକି ସରକାରୀ ଅଧିକାରୀ ବା RI ହୁଅନ୍ତୁ, ତହସିଲଦାର ହୁଅନ୍ତୁ, କିଏ ଆସି ଆପଣଙ୍କୁ ମନା କରୁଛନ୍ତି?
ଆଜ୍ଞା, RI officer ନିଜେ ଆସିକିରି 2 ଥର ବନ୍ଦ କରିଗଲେଣି।
ଆପଣ ଗୋଚର ଜମିରେ ଆଉ କିଛି ଅଲଗା କିଛି ଗଢ଼ି ଉଠିଛି କି?
ଆଜ୍ଞା, ସବୁ କିଛି ବିକଳ୍ପ କରିଚାଲିଛନ୍ତି ଗୋଚର ଜମିରେ, କିନ୍ତୁ ଆମେ ମନ୍ଦିର କଲା ବେଳକୁ ବିରୋଧ କରୁଛନ୍ତି। ସେମାନେ ଚାହୁଁନାହାନ୍ତି କି ମନ୍ଦିର ହେଉ ବୋଲି। ଆଉ ସେମାନେ ଯେଉଁ ଯେକୌଣସି ବିକଳ୍ପ କରୁଛନ୍ତି, ସେମାନେ ବି ନିଜେ ବି ଜାଣୁନାହାନ୍ତି କି ଆମେ ଏମିତି ଗଭର୍ଣ୍ଣମେଣ୍ଟ ଜାଗାରେ ଚଳୁଛୁ ଆଉ ମନ୍ଦିରଟା ହେଲା କାହିଁ ବିରୋଧ କରିବୁ। ସେମାନେ କିଛି ବୁଝିପାରୁନାହାନ୍ତି, ଆମକୁ ବିରୋଧ କରୁଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆମର ମନ୍ଦିର ଏଠି ହେଉ।
ଯଦି ମନ୍ଦିର ଯଦି ଆପଣଙ୍କର ଯଦି ନ କରେଇଦେବେ, ଆପଣ କ'ଣ କରିବେ?
ତାହେଲେ ସେମାନେ ଯେଉଁ ବିକଳ୍ପ କରିଛନ୍ତି, ସେମାନେ ଯେମିତି ତାଙ୍କର ବି ସେ ଯାହା ଚଳୁଛନ୍ତି, ସେମାନଙ୍କ ଜାଗା ବି ସେମିତି ବାହାରୁ। ଯଦି ମନ୍ଦିର ନ ହେବ, ସବୁ କିଛି ବାହାରିବ, ସବୁ କିଛି ବିକଳ୍ପ ସବୁ ତାଙ୍କର ଯାହା ସବୁ କରିଛନ୍ତି ସେସବୁ ବନ୍ଦ ରହିବ।
ତେବେ ଏହି ଶ୍ରୀଚନ୍ଦନପୁର ଗ୍ରାମର ଅନାବାଦୀ ଓ ଗୋଚର ଜାଗାରେ ମଣ୍ଡପ, ଅଙ୍ଗନବାଡ଼ି କେନ୍ଦ୍ର, ଟ୍ୟୁବୱେଲ୍, କ୍ଲବ ଘର ସରକାରୀ ଅନୁଦାନରେ ନିର୍ମାଣ ହେଉଥିବା ପରିଲକ୍ଷିତ ହୋଇଛି। ଏଥିସହିତ ମଠ ହେଉ ବା ମନ୍ଦିର, ସବୁର ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ମାତ୍ର ଗାଁରେ ଶିବ ମନ୍ଦିର ନିର୍ମାଣ କାର୍ଯ୍ୟକୁ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହୋଇ ରାଜସ୍ୱ ନିରୀକ୍ଷକ ବନ୍ଦ କରୁଥିବା ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ରାଜ୍ୟ ସରକାରଙ୍କୁ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଏହି ଶ୍ରୀଚନ୍ଦନପୁର ଗ୍ରାମର ଶିବ ମନ୍ଦିର ନିର୍ମାଣ କରିବା ପାଇଁ ସରକାରଙ୍କ ପକ୍ଷରୁ କେବେ ମିଳିବ ଅନୁମତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Gunjan news.
ପରିଚୟ?
ମୋ ନାଁ ଦୀନକୃଷ୍ଣ ଦାସ।
ଆପଣ ସରକାରୀ ଜାଗା ବା ଗୋଚର ଜମିରେ କାହିଁକି ଆପଣ ମନ୍ଦିର କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏମିତି କହିଲେ ତ ସରକାରୀ ଜାଗାରେ ପଞ୍ଚାୟତ ସାରା ସବୁ ଜାଗାରେ ହିଁ ମନ୍ଦିର ହିଁ ହେଇଛି। କେଉଁଠି ବିନା କେହି ତ ବ୍ୟକ୍ତିଗତ ଜାଗାରେ କରିନାହାନ୍ତି। ମନ୍ଦିରଟା ସର୍ବସାଧାରଣ ସମସ୍ତଙ୍କ ପାଇଁ। ତେଣୁକରି ସବୁ ପଞ୍ଚାୟତ ସାରା ସବୁ ଜାଗାରେ ବି ଗୋଚର ଜାଗାରେ ହିଁ ମନ୍ଦିର ହେଇଛି। ତେଣୁକରି ଆମ ଗାଁରେ କିଛି ମନ୍ଦିର ନଥିଲା, ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଛି। ସେଥିପାଇଁ ଆମେ ଗୋଟେ ଘର ପାଖରେ ଆମର ଗୋଟେ ମନ୍ଦିର ସ୍ଥାପନା କରିବା ପାଇଁ କଲୁ। କିଛି ଲୋକ ଭିକ୍ଷା କରି ଆମେ ଗାଁ ଲୋକ ଆଦାୟ କରି କିଛି ଆରମ୍ଭ କରିବାକୁ ଯାଉଛୁ। ତେଣୁକରି ଏଥିରେ କିଛି ରାଜନୈତିକ ଲୋକ ଆସି ଆର୍ I କି ପାଖରେ ରିପୋର୍ଟ ଦେଇଛନ୍ତି ଯେ ବେଆଇନ ଆଗରେ ଭାବରେ ମନ୍ଦିର ନିର୍ମାଣ ହେଉଛି। ସେଥିପାଇଁ ଦୁଇଥର ଆସି ଆର୍ I ଆମକୁ ବନ୍ଦ କରି ଗଲେଣି।
ନାଇଁ, ମନ୍ଦିର ହେଲେ ଆପଣଙ୍କୁ ସୁବିଧା କ'ଣ ହେବ ଏଠି?
ମନ୍ଦିର ହେଲେ ତ ଆମକୁ ବହୁତ ଉପକୃତ। ଆମ ପିଲାମାନେ ଯାଇପାରୁନାହାନ୍ତି। ସୋମବାର, ପ୍ରତି ସୋମବାର କି ଶିବଙ୍କ ପାଖକୁ ଯାଉଛନ୍ତି କି ପାଣି ଢାଳିବାକୁ ଦୂର ଦୂରାନ୍ତକୁ ଯାଉଛନ୍ତି। ତେଣୁକରି ପାଖରେ ପ୍ରତି ସଂକ୍ରାନ୍ତିରେ ବି ଦୂରକୁ ଯିବାକୁ ପଡ଼ୁଛି। ପିଲା ଆମର କି ଯିବାକୁ କଷ୍ଟ ହେଉଛି। ପାଖରେ ହେଲେ ମନ୍ଦିରଟି, ଶିବ ମନ୍ଦିରଟି ସ୍ଥାପନା ହେଇଛି। ତେଣୁକରି ଆମକୁ ଯଦି ଏଠି ହୁଏ, ଆମେ ବହୁତ ଉପକୃତ ହେବୁ ବୋଲି ଚେଷ୍ଟା କରୁଛୁ।
ଫେର ବି ଆପଣ ଏଠି କେତେ ପରିବାର ବସବାସ?
ଆମର ତ ଏତେ ମିନିମମ୍ 300-400 ଲୋକ ବସବାସ କରୁଛନ୍ତି। 60-70 ଘର ଅଛନ୍ତି। ସମସ୍ତେ ରାଜି ଅଛନ୍ତି ମନ୍ଦିର ପାଇଁ, କିଛି ନାହିଁ। କିଛି ରାଜନୈତିକ ଲୋକ, କିଛି ଦଳର 2-4 ଜଣ ଲୋକ ଏସବୁ କାର୍ଯ୍ୟ କରୁଛନ୍ତି, ଆମକୁ ବାଧା ସୃଷ୍ଟି କରୁଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛନ୍ତି ମନ୍ଦିରଟା ହେଲେ ଆମେ ବହୁତ ଉପକୃତ ହେବୁ। ସରକାରଙ୍କୁ ଏଥିପାଇଁ ଅନୁରୋଧ କରୁଛୁ। ତେଣୁ
ଧୁଳମଣି ଦାସ।
ଆଜି ଏଠି ଏକତ୍ରିତ ହେବାର କାରଣ କ'ଣ?
କାରଣ ଆଜ୍ଞା, ଏ ମନ୍ଦିରରେ, ଏ ଗ୍ରାମରେ ମନ୍ଦିର ମସଜିଦ କିଛି ନାହିଁ। ତେଣୁ ଆମେ ଏଠି ଗୋଟେ ଶୃଙ୍ଖଳିତ ଭାବରେ ମନ୍ଦିରଟି କରିଛୁ ଗାଁର ସ୍ୱଚ୍ଛ ପାଇଁ, ଗ୍ରାମକୁ ନିର୍ମଳ ରଖିବା ପାଇଁ। ଆମେ ଆମର ବ୍ୟକ୍ତିଗତ କଥା ନୁହେଁ, ଆମ ସମସ୍ତ ଗ୍ରାମବାସୀ ବୃନ୍ଦ ଶାନ୍ତିରେ ରୁହନ୍ତୁ, ଶାନ୍ତି ସଂସାର ସ୍ଥାପନ କରନ୍ତୁ, ସମସ୍ତେ ଭାତୃଭାବ ଭାଇ ଭାଇ ମିଳି ଏ ମନ୍ଦିରଟିକୁ ଉଦଯାପନ କରିଛନ୍ତି।
କିନ୍ତୁ ଏଠି ବିରୋଧ କରୁଛି କିଏ?
ବିରୋଧ କରିବା ଲୋକ କିଛି ଅଛନ୍ତି। ଏଇ ଗ୍ରାମବାସୀ ବୃନ୍ଦ କିଛି ଲୋକ ଅଛନ୍ତି, ସେମାନେ କହନ୍ତି ଯେ ଆମେ ଆମ ସ୍ୱାର୍ଥ ପାଇଁ କିଛି କରୁଛୁ। ତା ଦେହରେ ବହୁ ଚକ୍ରାନ୍ତ ଚାଲିଛି।
ଆପଣ ଯେଉଁ ମନ୍ଦିର କରୁଛନ୍ତି, ମନ୍ଦିର ଯେଉଁ ନିର୍ମାଣ କରୁଛନ୍ତି, ଆପଣ ଏ ପାଣ୍ଠି କେଉଁଠୁ ଆଣିଲେ? ଯେଉଁ ଟଙ୍କା?
ଏ ପାଣ୍ଠି, ଏ ପାଣ୍ଠି ସବୁ ଉପରବାଲା ଦେଉଛନ୍ତି। ଆମେ ଭିକ୍ଷା କରି ଏ ଜିନିଷ ଟିକେ ଏଠି ଆରମ୍ଭ କରିଛୁ।
କ'ଣ ଆପଣ ଚାହୁଁଛନ୍ତି, କ'ଣ ଏଠି ମନ୍ଦିର ହେବ ନା ମନ୍ଦିର ହେବନି?
ମନ୍ଦିର ସମ୍ପୂର୍ଣ୍ଣ ହେବାର ଆଶା। ମୋର ବୟସ ହେଲାଣି ଆସି 86 ବର୍ଷ ଆଜ୍ଞା। ଏ ଗ୍ରାମରେ ମୋର ଜନ୍ମସ୍ଥାନ। ଏଠି ମୁଁ ସମସ୍ତଙ୍କର ଦୁଃଖ ସୁଖ ବି କହିପାରିବି, ସମସ୍ତଙ୍କ ଦୁଃଖ ସୁଖରେ ବି ଭାଗି। ମୁଁ ଚାହୁଁନି ଏ ଗ୍ରାମଟା ବିଶୃଙ୍ଖଳିତ ହେଉ, ଶୃଙ୍ଖଳାରେ ଏ ସଂସାରଟା ଗଢ଼ି ହେଉ। ଆଉ ମା କୃପାମୟୀ ଜଗତ ଜନନୀ ସିଂହ ବାହିନୀ ଶାରଳା ଦେବୀଙ୍କ ପ୍ରୀତି ସର୍ବେ ବୋଲ ଆନନ୍ଦ ଏକବାର ହରି। ତତ୍କାଳେ ମୋର ଗ୍ରାମ ଦେବତୀ ବଜ୍ର ମହାକାଳୀ ମା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବାନନ୍ଦ ହରି ବୋଲ।